ମରିଛନ୍ତି ଜାଣିଛୁ ଯେ ଆମେ 2500 3000 ଲୋକ ମରିଛନ୍ତି। ଆଉ ଡର ବି ଲାଗୁଛି, ପଚାରି ଆସୁଛୁ, ଆମେ ରହିପାରୁନୁ।
କେଉଁ ଭଳିଆ ଗ୍ୟାସ୍ କରୁଛି?
ସବୁବେଳେ ଆମର ସବୁ ତାଟି କବାଟ ପଡ଼ିଛି।
ଗ୍ୟାସ୍ କରୁଛି ଯେଉଁ କ'ଣ?
ଗ୍ୟାସ୍ କରୁଛୁ, ଆହୁରି ନାଶ ବି ଅଛି, କାଢ଼ୁନାହାନ୍ତି, ସେଠି ବି ଛାଡ଼ୁନାହାନ୍ତି। ଏପଟ ସେପଟ ଦୌଡ଼ି ବାନ୍ଧୁଛନ୍ତି, ଲୋକ ଗୁଡ଼ା ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ।
ଏବେ ଲୋକ ସବୁ କାମ କରୁଛନ୍ତି, ଗଲା ପରେ ଆମକୁ ଆହୁରି ବହୁତ ଭୟଭୀତ ହେବ। ଆମେ ସନ୍ଧ୍ୟାରେ ବି ବାହାରି ପାରୁନୁ।
ଆମେ ଭାବୁଛେ ଅବଶ୍ୟ କିଏ ଡେଡ଼୍ ବଡ଼ି ଅଛି କିସ କରୁଛି ତା ଭିତରେ, ଆଉ ସେମାନେ ତ ତାଙ୍କର କିଛି ଶୁଣୁନାହାନ୍ତି ଆଉ।
ଆପଣଙ୍କ ନାଁଟା?
ବୀଣାପାଣି ସିଂ।
ଘର?
ବାହାନଗା।
କ'ଣ କହିବେ, ସେଦିନ ଯେଉଁ ଦୁର୍ଘଟଣା ଘଟିଥିଲା ଏ ବିଷୟରେ କ'ଣ କହିବେ?
ସେ ତ ଆମେ ତ ବହୁତ ଭୟଭୀତ ହେଲୁ ନା ଦେଖିକି। ଟ୍ରେନ୍ ସବୁ ଗଡ଼ିଗଲା, ତାପରେ ଆମେ ଦେଖିଲୁ ସବୁ ବହୁତ ଧୂଆଁ ହେଲା, ମାନେ ଧୂଆଁରେ କୁହୁଳିଗଲା। ତାପରେ ଲୋକମାନଙ୍କୁ ସବୁ ବାହାର କଲୁ, ବହୁତ ଲୋକ ଆସିକି ବାହାର କଲୁ, ପାଣି ଫାଣି ଦେଲୁ ସମସ୍ତଙ୍କୁ। ଆଉ ସବୁ ପାଣି ଫାଣି ଦେଇ ସାରିଲା ପରେ ଆଉ ସବୁ ରକ୍ତାକ୍ତ ହେଇକି ଆମେ ପୁରା ବହୁତ ଡରିଗଲୁ, ବହୁତ ଭୟଭୀତ ହେଲୁ।
ବର୍ତ୍ତମାନ ଯେଉଁ ଗ୍ୟାସ୍ କହୁଛନ୍ତି ଗ୍ରାମବାସୀ,
ଗ୍ୟାସ୍ ହେଉଛି, ଆମେ ହେଉଛି ଖାଇପାରୁନୁ, ବାନ୍ତି ଉଠଉଛି, ଆଉ ନିଦ ବି ହେଉନି ଆମକୁ। ଆମେ 3 ଦିନ ହେଲାଣି ଆମେ କିଛି ଖାଇନୁ, ଖାଇପାରୁନୁ। ବହୁତ ଗ୍ୟାସ୍ ହେଉଛି, ପୁରା ବାହାରି ପଡ଼ୁଛି। ଯାହା ବି ଦେଖିଲା ବେଳକୁ ସେ ସବୁ ଜିନିଷ ଗୁଡ଼ା ଦେଖିଲା ପରେ ଆମକୁ ଆଉ ଇଚ୍ଛା ବି ହେଉନି ଖାଇବା ପାଇଁ।
କେତେ ଭୟଭୀତ ଅଛନ୍ତି?
ବହୁତ ବହୁତ। ଏବେ ଲୋକ ସବୁ କାମ କରୁଛନ୍ତି, ଗଲା ପରେ ଆମକୁ ଆହୁରି ବହୁତ ଭୟଭୀତ ହେବ। ଆମେ ସନ୍ଧ୍ୟାରେ ବି ବାହାରି ପାରୁନୁ।
ଆପଣଙ୍କ ନାଁଟା?
ସଂଯୁକ୍ତା ସେଠୀ।
କ'ଣ କହିବେ, ଯେଉଁ ଦୁର୍ଘଟଣା ଘଟିଥିଲା କେମିତି କ'ଣ ଥିଲା ସେଦିନ ସ୍ଥିତି କ'ଣ କେମିତି?
ଆମ ପୁଅ ରାତି 12ଟା ବେଳେ ଆସିକି 500 600 ଲୋକ ସେ କାଢ଼ିଛନ୍ତି। କାରଣ ଆମ ଗାଁଟା ସାରା ଲୋକ, ତାହେଲେ କେତେ ସେ ତ 10ଟା ଲେଖା ଲୋକ କାଢ଼ିଥିବେ। ଆମ ସ୍କୁଲ ପୁରା 500 700 800 ଲୋକ ଖାଲି ମଲା ଲୋକ କାଢ଼ିଛନ୍ତି ସବୁ। ଯେତେ ବଞ୍ଚିଲା ଲୋକ ବି କମ୍ ସମ ବାହାରିଛନ୍ତି, ମଲା ଲୋକ ବେଶୀ କାଢ଼ିଛନ୍ତି।
ଆପଣ କେତେ ଜାଣିଲେ ମରିଛନ୍ତି ବୋଲି?
ମରିଛନ୍ତି ଜାଣିଛୁ ଯେ ଆମେ 2500 3000 ଲୋକ ମରିଛନ୍ତି। ଆଉ ଡର ବି ଲାଗୁଛି, ପଚାରି ଆସୁଛୁ, ଆମେ ରହିପାରୁନୁ।
କେଉଁ ଭଳିଆ ଗ୍ୟାସ୍ କରୁଛି?
ସବୁବେଳେ ଆମର ସବୁ ତାଟି କବାଟ ପଡ଼ିଛି।
ଗ୍ୟାସ୍ କରୁଛି ଯେଉଁ କ'ଣ?
ଗ୍ୟାସ୍ କରୁଛୁ, ଆହୁରି ନାଶ ବି ଅଛି, କାଢ଼ୁନାହାନ୍ତି, ସେଠି ବି ଛାଡ଼ୁନାହାନ୍ତି। ଏପଟ ସେପଟ ଦୌଡ଼ି ବାନ୍ଧୁଛନ୍ତି, ଲୋକ ଗୁଡ଼ା ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ।
ଗ୍ୟାସ୍ କରୁଛି ଯେଉଁ, ଆପଣ କେମିତି ରହୁଛନ୍ତି ଘରେ? ଖାଇବା ପିଇବା କେମିତି?
ସେମିତି ଚଳୁଛୁ, ସେମିତି ରହୁଛୁ, ଆଉ କ'ଣ କରିବା? ଗାଁ ଯେତେବେଳେ ଛାଡ଼ି ଦେଇ ପଳେଇ ଯିବା ନା, ବଜାର ସୁଦ୍ଧା ଏ ଗ୍ୟାସ୍ଟା କରୁଛୁ।
ଖାଇବା ପିଇବା ରାତି ହେଲେ କେମିତି ରହୁଛନ୍ତି? ଯେଉଁ
ରାତି ହେଲେ ବି ସେମିତି ରହୁଛୁ, ଆଉ କ'ଣ କରିବା?
ପ୍ରେତାତ୍ମା
ଭୟ ଲାଗୁଛି?
ପେଟ, ହଁ, ଭୟ ଲାଗୁଛି, ପେଟ ଆତ୍ମା ବୁଲୁଛନ୍ତି, ଆଉ ଡର ବି ଲାଗୁଛି, ଆଉ କିସ କରିବା? ରାତି 9ଟା ପର୍ଯ୍ୟନ୍ତ ଆମେ ତାଟି କବାଟ ଦେଇଦେଉଛୁ।
ଏ ବାବଦରେ ଜଣେଇଥିଲେ କୌଣସି ଅଧିକାରୀ?
ଆଜ୍ଞା।
ଏ ବାବଦରେ କୌଣସି ଅଫିସରକୁ ଆପଣ ଜଣେଇଥିଲେ?
ନା, ଜଣାଜଣି ଆମେ କିଛି କରିନୁ। ଯାଇଥିଲେ ଆମକୁ ଦେଉନାହାନ୍ତି, ଆଉ ଜଣେଇବା କ'ଣ? ଡେଡ଼୍ ବଡ଼ି ପଡ଼ିଛି ବି କାଢ଼ୁ ବି ନାହାନ୍ତି ସେ।
ଆପଣ ଭୟଭୀତ ଅଛନ୍ତି?
ହଁ, ଭୟ କରୁଛେ।
ମାଉସୀ, ଆପଣଙ୍କ ନାଁଟା କ'ଣ?
ସାବିତ୍ରୀ ସାହୁ।
ଘରଟା ମାଉସୀ କେଉଁଠି?
ବାହାନଗା।
ଯେଉଁ ବାହାନଗାର ଦୁର୍ଘଟଣା ଘଟିଲା ଆପଣ ଦେଖିଛନ୍ତି?
ହଁ।
କିପରି ଥିଲା ସେଭଳିଆ ସ୍ଥିତି ସେପଟ?
ଏଇ 6:30 ପରେ ଘଟଣା ହେଇଛି ଆଉ।
ଲୋକ ସବୁ କହୁଛନ୍ତି।
6:30 ପରେ ଏମିତିଆ ମୁଁ ଶୋଇଥିନି ଘର ଫ୍ୟାନ୍ର ଆଉ ଟିଭି ଦେଖୁଥିନି। ତାପରେ ଛୁଆମାନେ ଚାହା କରତେ ଆସିଥିଲେ, ଆଉ ସେତିକା ଟାଇମ୍ରେ ଗୋଟେ ଆବାଜ ହେଲା। ମୁଁ ଘରେ ରହିକି କହିନି ମୁନି କିସ ଏରକମ ଗୋଟେ ଆବାଜ ହେଲା, ଏ ଗାଡ଼ି ଗଡ଼ି ପଇଲା ନାହିଁ ସେ ଏରକମ କିସ ଧଡ଼ ଧଡ଼ ଏଡ଼େ ଜୋରେ ଆବାଜ ହେଲା। ଆଗେ ତ ଛୁଆମାନେ, ମୁଁ ତ ଶୋଇଥିନି ଘର ଫ୍ୟାନ୍ର ଶୋଇଥିନି। ତାପରେ ଛୁଆମାନେ ବାହାରକୁ ବାହାରିଗଲେ, ଲାଇନ୍ ଚାଲିଗଲା।
ଏବେ ଯେଉଁ ମାଉସୀ କହୁଛନ୍ତି କି ଯେଉଁ ଗ୍ୟାସ୍ କରୁଛି, ଆପଣ ଗ୍ୟାସ୍ କରୁଛି ଏ ଜାଗାଟା
ହଁ, ଗ୍ୟାସ୍ କରୁଛି। ତାଙ୍କର ତ ଗାଡ଼ି ତାଙ୍କର ଟେକିକି ତାଙ୍କର ଦେଖୁଛନ୍ତି, ତାଙ୍କର କିଛି ନାହିଁ ବୋଲି କହୁଛନ୍ତି, ଆଉ ଗ୍ୟାସ୍ କରୁଛି ଆଉ।
କେଉଁ ଭଳିଆ ଗ୍ୟାସ୍ କରୁଛି, ଆପଣ କ'ଣ ଭାବୁଛନ୍ତି ସେ ଗ୍ୟାସ୍ ଶୁଣିଲା ପରେ?
ଆମେ ଭାବୁଛେ ତା ଭିତରେ କିଛି ରହିଛି କି ଶବ କିଛି ରହିଛି କି କିଛି ରହିଛି, ଆମେ ଭାବୁଛେ। ଆଉ ତାଙ୍କର ତ ସବୁ ନଉଟା ଫଉଟା କରିକି ଦେଖୁଛନ୍ତି, ଆଉ ତାଙ୍କର ତ କହୁଛନ୍ତି ନାହିଁ ବୋଲିକି, ଆଉ ଆମେ ଆଉ କ'ଣ କରିବା?
କେତେ ଭୟଭୀତ?
କେତେ ମାଉସୀ ଘଟଣା ଘଟିଲା ପରେ ଶବ ଏତେ ଦେଖିଛନ୍ତି, କେତେ ଭୟଭୀତ ରହିକି ଘରେ ରହୁଛନ୍ତି?
ହଁ, ଭୟ ତ ନାଗୁଛି, ଆଉ କିସ କରିବା? ଆଉ ଭୟ ତ ନାଗୁଛି, ଭୟ କରିକି ରହୁଛେ, ଆଉ କିସ କରିବା? ଆମେ ଘର କରିଛେ ଯେତେବେଳେ ଆଉ ନ ରହିକି ଆଉ ଘର ଛାଡ଼ିକି ପଳେଇବା ନା? ଭୟ ତ ନାଗୁଛି ଆଉ କ'ଣ।
ଗ୍ୟାସ୍ ଭିତରେ ରହିପାରୁଛନ୍ତି?
ଗନ୍ଧ ହେଉଛି, ଆଉ ସବୁବେଳେ ଆମର କବାଟ ଦିଆହେଉଛି, ସେପଟେ କବାଟ ଦିଆହେଉଛି, ଏପଟରେ ଯାହା ଆମେ କାରବାର କରୁଛେ, ଗନ୍ଧର ସେପଟରେ ଆମେ ରହିପାରୁନେ, ବହୁତ ଜୋରେ
କ'ଣ ଭାବୁଛନ୍ତି, କିଛି ଡେଡ଼୍ ବଡ଼ି ରହିଛି?
ଆପଣ ଭାବୁଛନ୍ତି କି ଡେଡ଼୍ ବଡ଼ି ଅଛି ବୋଲି, ଗ୍ୟାସ୍ କରୁଛି ବୋଲି?
ଗନ୍ଧ ରହୁଛି। ଆମେ ଭାବୁଛେ ଅବଶ୍ୟ କିଏ ଡେଡ଼୍ ବଡ଼ି ଅଛି କିସ କରୁଛି ତା ଭିତରେ, ଆଉ ସେମାନେ ତ ତାଙ୍କର କିଛି ଶୁଣୁନାହାନ୍ତି ଆଉ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଜଣାଗଲାଣି।
ରେଲୱେ କାହାକୁ ଜଣେଇଛନ୍ତି?
ଆମ ଛୁଆ ଏଠି ଦୋକାନ କରିଛି, ବଜାର ଉପରେ ଦୋକାନ କରିଛି। ଆମ ଛୁଆ କହୁଛି, ପୁଅ କହୁଛି। ଆଉ କହିଲା ପରେ ତାଙ୍କର ତ ଆଉ ଶୁଣୁନାହାନ୍ତି, ଦେଖୁନାହାନ୍ତି, ତାଙ୍କର କିସ ଅଛି କିସ କରୁଛି। ଆଉ ତାଙ୍କର ଆସୁଛନ୍ତି, ଟିକେ ଟେକି ଦେଉଛନ୍ତି, ଦେଖି ଦେଉଛନ୍ତି, ପଳେଇ ଯାଉଛନ୍ତି। ଆଉ ତାର ତ ଏଇ ଘଟଣା କରୁଛନ୍ତି ଆଉ।
ଠିକ୍ ଅଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।